ଆନ୍ଦୋଳନ ପରେ ଚେତିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ରେଳ ବିଭାଗର ହସ୍ତକ୍ଷେପ ପରେ ତୁଟିଲା ବିବାଦ। ଆମ୍ରି ହସ୍ପିଟାଲର ମନମୁଖୀ ଆର୍ଥିକ ଶୋଷଣ ବିରୋଧରେ ପୂର୍ବତଟ ରେଲୱେ ଶ୍ରମିକ ୟୁନିୟନର ଆନ୍ଦୋଳନ ପରେ ରୋଗୀଙ୍କୁ ଟଙ୍କା ଫେରାଇଲା ହସ୍ପିଟାଲ।
ଆନ୍ଦୋଳନ ପରେ ଚେତିଲେ ଆମ୍ରି ହସ୍ପିଟାଲ୍ କର୍ତ୍ତୃପକ୍ଷ। ରେଳ ବିଭାଗର ହସ୍ତକ୍ଷେପ ପରେ ତୁଟିଲା ବିବାଦ। ରୋଗୀଙ୍କ ପରିବାରକୁ ଟଙ୍କା ଫେରାଇଲେ ଆମ୍ରି ହସ୍ପିଟାଲ୍ କର୍ତ୍ତୃପକ୍ଷ। ରେଳ ବିଭାଗ ସହ ଆମ୍ରି ହସ୍ପିଟାଲର ଚୁକ୍ତି ହୋଇଛି, ରେଲୱେର ସମସ୍ତ କର୍ମଚାରୀ ଓ ପରିବାରବର୍ଗଙ୍କୁ ଆମ୍ରି ହସ୍ପିଟାଲ୍ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ। ତାପରେ ବି ଆମ୍ରି ହସ୍ପିଟାଲ୍ ପକ୍ଷରୁ ରେଲୱେ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ଏବଂ ମାନସିକ ଶୋଷଣ କରୁଛି ଆମ୍ରି ହସ୍ପିଟାଲ୍। ରେଲୱେ କର୍ମଚାରୀ ଇସ୍ମାଇଲ ମୁର୍ମୁ ଗତ 26 ଜୁନ୍ 2022 ତାରିଖରେ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର PR ଭୂୟାଁଙ୍କ ଅଧୀନରେ ଚିକିତ୍ସିତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିଲେ। 9 ଜୁଲାଇରେ ରୋଗୀଙ୍କୁ କୋଭିଡ ୱାର୍ଡକୁ ସ୍ଥାନାନ୍ତର କରିଦିଆଗଲା। ସେଠାରୁ 24 ଜୁଲାଇରେ ମେଡିକାଲ ଆଇସିୟୁକୁ ସ୍ଥାନାନ୍ତର କରାଗଲା। ପୁଣି ସେଠାରୁ ୱାର୍ଡକୁ 31 ଜୁଲାଇରୁ 6 ଅଗଷ୍ଟ ଯାଏଁ ଏବଂ ପୁଣି ଆଜି ଯାଏଁ ଆଇସିୟୁରେ ରଖାଯାଇଥିଲା। ଚିକିତ୍ସା ବାବଦକୁ ପ୍ରଥମେ 55,000, ପରେ 45 ଓ 35,000 ଦେଇ ରୋଗୀଙ୍କୁ ନେଇଯିବାକୁ କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଆଉ ଏଭଳି ଅଭିଯୋଗ ଆସିବା ପରେ ପୂର୍ବତଟ ରେଲୱେ ଶ୍ରମିକ ୟୁନିୟନ ପକ୍ଷରୁ ହସ୍ପିଟାଲ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା।
ଅଥରିଟି ଯେତେବେଳେ ଆମକୁ ପଠେଇଲେ, ଏଠିକି ଟ୍ରିଟମେଣ୍ଟ ପାଇଁ ପଠଉଛନ୍ତି, ଜିରୋ କ୍ୟାସ୍ରେ ଟ୍ରିଟମେଣ୍ଟ ପାଇଁ ପଠଉଛନ୍ତି। ସେମାନେ ଜିରୋ କ୍ୟାସ୍ରେ ଟ୍ରିଟମେଣ୍ଟ ବି ଆରମ୍ଭ କରୁଛନ୍ତି, କିନ୍ତୁ at the time of discharge ସେମାନେ ଆମକୁ ଲକ୍ଷ ଲକ୍ଷ ଟଙ୍କା ମାଗିବା ପାଇଁ ବାଧ୍ୟ ହେଉଛନ୍ତି। ତା ଉପରେ ଗୋଟେ ଆମର MD ମଧ୍ୟ ଚିଠି ତାଙ୍କୁ ଦେଇଛନ୍ତି ଯେ ତମେ କୌଣସି ଆଡ଼ମିସନ୍ ଟାଇମ୍ରେ ବା ଡିସଚାର୍ଜ ଟାଇମ୍ରେ ତମେ କୌଣସି ଏମ୍ପ୍ଲୟିକି ଆମର ପଇସା ମାଗିପାରିବ ନାହିଁ।
7ରୁ 8 ମିନିଟ୍ ଭିତରେ ଡକ୍ଟର କହୁଛି ଚାଲିଗଲେ ବୋଲି। ଆଉ ମୋର ଭଉଣୀକୁ ମୁଁ ହରେଇଛି। ଆଉ ତାକୁ ତାପରେ ଆଜି ପରଦିନ ତାକୁ ଡିସଚାର୍ଜ କରିକି କହୁଛନ୍ତି ସେ 57,000 ଡିପୋଜିଟ୍ କଲେ ଛାଡ଼ିବୁ। କାଲି ପରଦିନ କହିଲେ 45,000 ଦେଲେ ଛାଡ଼ିବୁ। କାଲି ସନ୍ଧ୍ୟାବେଳେ କହୁଛନ୍ତି 32,000 ଦେଲେ ଛାଡ଼ିବୁ, ନହେଲେ ଛାଡ଼ିବୁନୁ। ଏମିତି କରିକି ହଇରାଣ କରି ରଖିଛନ୍ତି। ବର୍ତ୍ତମାନ କାଲି ସନ୍ଧ୍ୟାବେଳକୁ ବି ଆଉ ତାଙ୍କର ଯେଉଁ ଇଣ୍ଡେଣ୍ଟ ହେବା କଥା ସିଷ୍ଟର ନର୍ସିଂ ହୋମ୍ ନର୍ସିଂ ଷ୍ଟେସନରେ ଔଷଧ ଆଉ ଅଲଗା ସବୁ ଜିନିଷ ସେସବୁ ବ୍ଲକ୍ କରିଦେଇଛନ୍ତି।
ବେଆଇନ ଭାବେ ଅର୍ଥ ମଗାଯାଉଥିବାକୁ ପ୍ରତିବାଦ କରାଯିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ପୂର୍ବରୁ ନେଇଥିବା ଟଙ୍କା ଫେରାଇଦେବା ସହ ଚିକିତ୍ସାର କୌଣସି ଖର୍ଚ୍ଚ ରୋଗୀଙ୍କଠାରୁ ନିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା ଶ୍ରମିକ ୟୁନିୟନ କହିଛି।
ଯେ ପେସେଣ୍ଟ ଅଛନ୍ତି, ଡିସାଇଡ୍ ହେଲା ପର୍ଯ୍ୟନ୍ତ ସେ ଆଉ କୌଣସି ପଇସା ମାଗିବେ ନାହିଁ। ତାପରେ CMD ଆସିଲା ପରେ CMD ପାଖରେ ଗୋଟେ ଜଏଣ୍ଟ ମିଟିଂ ହବ, ସବୁ କଥା ଡିସାଇଡ୍ ହବ। ସବୁ ସେଟଲ ହେଲା, ତାଙ୍କର ଯାହା ପଇସା ନେଇଥିଲେ ରିଟର୍ନ କଲେ ଏବଂ ଜିରୋ କ୍ୟାସରେ ଛାଡ଼ିଲେ। ଏବଂ ଏବେ ଯେତେ ପେସେଣ୍ଟ ଆଡମିଟ୍ ବି ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ଡିମାଣ୍ଡ କରିବେ ନାହିଁ।
ସ୍ପେଶାଲି ଆମ୍ରି ହସ୍ପିଟାଲ ଆମର ସାରା ରାଜ୍ୟର ଲୋକଙ୍କୁ ତ ଯେତେ ଇଏ ଆସୁଛନ୍ତି, ପେସେଣ୍ଟ ଆସୁଛନ୍ତି, ଲୁଟ୍ କରୁଛନ୍ତି। ଆମେ ସରକାରୀ ସଂସ୍ଥା ରେଲୱେରେ ଚାକିରି କରୁଛୁ। ଆମର ଆଙ୍କ ସାଙ୍ଗରେ MOU ହେଇଛି ଆଙ୍କୁ ଏବଂ ବାରମ୍ବାର ଚିଠି ଦିଆଯାଇଛି। ଆମ ରେଲୱେ ତରଫରୁ ଯେତେ ପେସେଣ୍ଟ ଆସିବେ ସେମାନଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ଦେବେ ଏବଂ ତାର ସାରା ସମ୍ପୂର୍ଣ୍ଣ ପଇସା ରେଲୱେ ବହନ କରିବ।
ରେଳ ବିଭାଗର କର୍ମଚାରୀଙ୍କୁ ଚିକିତ୍ସା ଯୋଗାଇବା ପାଇଁ ଚୁକ୍ତିବଦ୍ଧ ହସ୍ପିଟାଲ ଉଭୟ ରେଳ ବିଭାଗ ଓ ରୋଗୀ ଉଭୟଙ୍କଠୁ ଟଙ୍କା ଆଦାୟ କରୁନାହାନ୍ତି ତ? ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।